ରାଜାଙ୍କ ପାଖରେ ଯେଉଁ ଘଣ୍ଟା ଥିଲା, ସେ ରାଜ ପରମ୍ପରା ଅଛି, ଏ ଘଣ୍ଟା ସେଇଦିନ ଆପେ ଆପେ ବାଜିବ ନିରନ୍ତର ଭାବରେ, ଯେଉଁଦିନ ଶତ୍ରୁ ପକ୍ଷର କେହି ସେନାଧ୍ୟକ୍ଷ ହେଉ, ଶତ୍ରୁପକ୍ଷ କେହି ଯେତେବେଳେ ଆମ ରାଜ୍ୟ ଉପରେ ଆକ୍ରମଣ କରିବାକୁ ଆସିବେ, ସେତେବେଳେ ଘଣ୍ଟା ଆପେ ଆପେ ବାଜିବ। ସେଇଆ ହେଇଯାଇଛି ବୈଶାଳୀ ନଗରରେ। ଯେତେବେଳେ ଶତ୍ରୁପକ୍ଷ ଆସି ଏତିକି ଉତ୍ପାତ କରୁଛନ୍ତି, ଲୁଟପାଟ କରୁଛନ୍ତି, ତ୍ରାହି ତ୍ରାହି ଲୋକମାନେ କହୁଛନ୍ତି, ସେଇ ଯିଏ ଥିଲେ ନଗରର ନାୟକ, ଯାହା ନାଁ ଥିଲା ମହାଯାଜନ, ସିଏ ବାର୍ଦ୍ଧକ୍ୟରେ ପହଞ୍ଚିଥିଲେ ବି ନିଜକୁ ଭାବୁଛନ୍ତି, କ'ଣ ମୁଁ କରିପାରିବି? ମୋରି ଆଖି ଆଗରେ କ'ଣ ଏମିତି ଧୂଳିସାତ ହେଇଯିବ ଏଇ ବୈଶାଳୀ ନଗରକୁ? ମୁଁ ଏ ମହାନଗରକୁ ଦେଖୁଥିବି, ମୋର କ'ଣ ରକ୍ତ ଆଜି ଶିଥିଳ ପଡ଼ିଯାଇଛି ବୋଲି ମୁଁ କିଛି କରିପାରିବିନି ଭାବିକିରି ଯାଇ ଶତ୍ରୁପକ୍ଷର ସେନାଧ୍ୟକ୍ଷଙ୍କ ପାଖରେ ପହଞ୍ଚିଗଲେ। ସିଏ ଧରିକିରି ସେନା ପୁରା ମାଡ଼ି ଆଉଛି ବୀର ଦର୍ପରେ। ଇଏ ଯିଏ ବାର୍ଦ୍ଧକ୍ୟ ଥାଇକିରି ମହାଯାଜନ ଯାଇକିରି କ'ଣ କଲେ ନା, ତାଙ୍କ ସାମ୍ନାରେ ନିଜର ଛାତିକି ଚଉଡ଼ା କରିକି ଠିଆ ହେଇଗଲେ। କହିଲେ, ଆଗକୁ ବଢ଼ିବୁନୁ, ମୁଁ ହେଉଛି ନଗରର ନାୟକ। ସେ ଥପ୍ କିଣି ଠିଆ ହେଇଗଲେ। କହିଲେ, ବୃଦ୍ଧ ହେଇଗଲଣି, ଆଗରୁ ଉଠିଯା, ଶୋଭା ପାଉନି ବୃଦ୍ଧ ପାଖରେ ଆସିକିରି ଏମିତି କହିବାଟା। କହିଲେ, ଯଦି ଆଗକୁ ଯିବ ନା, ମୋ ଶବ ଉପରେ ଚଢ଼ିକିରି ଯିବ। ମୁଁ ସତ କହୁଛି, ତୁମକୁ ଛାଡ଼ିବି ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମାରିଦିଅ ମୋତେ, ମୁଁ ମରିବି ପଛେ ତୁମକୁ ଆଗକୁ ଯିବାକୁ ଦେବି ନାହିଁ। ଇଏ ଯିଏ ଆଇଥିଲେ ଶତ୍ରୁ ସେନାଧ୍ୟକ୍ଷ କହିଲେ, ହଉ, ବୁଢ଼ା ହେଇଗଲାଣି ତ ଲୋଭ ଟିକେ ବଢ଼ିଗଲାଣି। କହିଲେ, ଠିକ୍ ଅଛି, କଥା ଦେଲି, ତୁମକୁ କିମ୍ବା ତୁମ ପରିବାର ଲୋକକୁ ମୁଁ ମାରିବି ନାହିଁ, ଯା, ତୁମକୁ ନିର୍ଭୟ ଦେଇଦେଲି। ଟିକେ ସେଇ ମହାନାୟକଙ୍କୁ ଟିକେ କଷ୍ଟ ଲାଗିଲେ। କହିଲେ, ମୋ ଉପରେ ଦୟା ଦେଖେଇଲା ଇଏ, ତାଙ୍କ ସ୍ୱାଭିମାନରେ ଟିକେ ଆଞ୍ଚ ଆସିଲା। ଦର୍ଶକ ବନ୍ଧୁ, ସତ ହେଉଛି, କେହି ଓଡ଼ିଶା ବିରୁଦ୍ଧରେ କହିଲେ ଆମ ଦେହରେ ନିଆଁ ଲାଗିବା ଦରକାର, କାରଣ ଏ ଓଡ଼ିଶାରେ ମୁଁ ଅଛି। କେହି ଭାରତ ମା ବିରୁଦ୍ଧରେ କହିଲେ ଆମକୁ ନିଆଁ ଲାଗିବା ଦରକାର, କାରଣ କେହି ମୋ ମାଆକୁ କହୁଛି, ମୋ ଏ ଦେଶରେ ମୁଁ ଅଛି। କେହି ଯଦି ମୋ ପରିବାରକୁ ଆଙ୍ଗୁଳି ଦେଖାଉଛନ୍ତି, ସେ ପରିବାରକୁ ପର ଆଗରେ ପଛେ ନିଜେ ପରିବାରରେ ଯାହା କରୁଥାନ୍ତୁ, ପରିବାରକୁ ଆଙ୍ଗୁଳି ଦେଖେଇଥିଲେ ତା ଆଙ୍ଗୁଳିକି ତଳକୁ କରନ୍ତୁ, ଏ ସେ ପରିବାରରେ ମୁଁ ଜନ୍ମ ନେଇଛି। ଯଦି କେହି ମୋ ବାପା ମାଆଙ୍କୁ ଖରାପ କରି କହୁଛନ୍ତି, ସେଠି ବି ଆପଣ ପହଞ୍ଚନ୍ତୁ, ଏ ମୋ ବାପା ମାଆଙ୍କ ପାଖରୁ ମୁଁ ଜନ୍ମ ନେଇଛି, ବଞ୍ଚିଥିବା ଭିତରେ ମୋ ବାପା ମାଆଙ୍କୁ କେହି ଖରାପ କରିବେନି। ଆଜ୍ଞା, ଯେଉଁଦିନ ଆପଣଙ୍କ ଭିତରେ ଦେଶ ପ୍ରୀତି ଆସିବ, ରାଜ୍ୟ ପ୍ରୀତି ଆସିଯିବ, ଗ୍ରାମ ପ୍ରୀତି ଆସିଯିବ, ପରୋପକାରର ପ୍ରୀତି ଆସିଯିବ, ସେଇଦିନ ଆପଣ ଧନ୍ୟ ହେଇଯିବେ। ଜାଣିବେ ଯେ ମୁଁ ଏଇ ପାଣି ପବନରେ ଯେଉଁ ବଞ୍ଚିଛି, ମୋ ଭିତରେ କିଛି ବି ରକ୍ତ ଅଛି। ମାନେ ଯେତେବେଳେ ଆପଣ ସାହିରେ ରହିଥାନ୍ତୁ, ଗାଁରେ ରହିଥାନ୍ତୁ, ପରିବାର ରହିଥାନ୍ତୁ, ଯେମିତି ସେମିତି ଆଜି ଏ ମହାନାୟକ କହୁଛନ୍ତି, ଆରେ ମୋତେ ମୋ ସ୍ୱାଭିମାନକୁ ଆଞ୍ଚ ଆସିଲା, ମୋତେ କହୁଛି ତୋରି ପରିବାରକୁ, ମୁଁ ମୋ ପରିବାର ପାଇଁ ବଞ୍ଚିଛି? ଆରେ ମୁଁ ବି ତ ଏଇ ସବୁ ଲୋକଙ୍କର ମଙ୍ଗଳ ପାଇଁ ଦିନେ ଆଗରେ ଲଢ଼ୁଥିଲି, ମୁଁ ଥିଲି ଏ ନଗର ନାୟକ, ମୋ ଉପରେ ଲୋକ ଭରସା କରିଥିଲେ, ଏ ଭରସା ଆଜି ପଳେଇବ? ଟିକେ କହିଦେଲେ, ନା ନା ନା। ସିଏ କହିଲେ, ମୁଁ ତମର ଇଏ ଯେଉଁ ଦୟା ମୋର ନେବାର ନାହିଁ। ଯଦି ତମର ଦୟା କରିବାର ଅଛି ତ ଟୋଟାଲ ମୋ ରାଜ୍ୟର ନର ନାରୀ ବାଳକ ବୃଦ୍ଧ ସମସ୍ତଙ୍କୁ ଯଦି ତୁମେ ମାରି ନପାରିବ, ତାହେଲେ ମୁଁ ଜାଣିବି, ମୋତେ ଏତିକି ଦୟା ଦେଖାନ। ଯେତେବେଳେ ଏତିକି କହିଦେଇଛନ୍ତି, ସେ ସମୟରେ ଟିକେ ଏଇ ଯେଉଁ ଆସିଥିଲେ ଶତ୍ରୁପକ୍ଷର ସେନାଧ୍ୟକ୍ଷ ଟିକେ ଚିନ୍ତନ କଲେ। କହିଲେ, ଆଚ୍ଛା, ଇଏ ଲୋକ କ'ଣ କହୁଛି? ତୁମେ ବନ୍ଦ କର କହିଦେଲେ। ଇଏ ଲୋକ ତା ପରିବାରକୁ ନେବନି, କହୁଛି ବାଳକ ବୃଦ୍ଧ ବନିତା, ଆଉ ଆମେ କୁଆଡ଼େ ଆଇଛୁ ଏଠି? ଆମେ ଆଇଛୁ କି? ଆମେ ତ ଆକ୍ରମଣ କରିବାକୁ ଆଇଛୁ। ଇଏ କ'ଣ ସମୁଦ୍ରକୁ କହିବ ଫେରେଇ ପଳା? ତାକୁ ବି ମୁଁ ଟିକେ ପରୀକ୍ଷା କରିବି। କହିଲେ, ଗୋଟେ କଣ୍ଡିସନରେ ରାଜି ହେବ? କହିଲେ, ରାଜି ହେବି। ଯାହା କହିବି ନା, ଯାହା କହିବ, ଯଦି ନରନାରୀଙ୍କ ରକ୍ଷା ପାଇଁ ଆପଣ ଯାହା କହିବେ ମୁଁ ମାନିବି। ନାଇଁ, ଯେଉଁ ପାଖରେ ଯେଉଁ ନଦୀଟା ନାହିଁ ନା, ଏ ନଦୀରେ ତୁମେ ଯେତିକି ସମୟ ବୁଡ଼ିବ, ମୁଁ ସେତିକି ସମୟ କୌଣସି ଲୋକଙ୍କୁ ମାରିବି ନାହିଁ। ଦେଖନ୍ତୁ, କେତେ ଗୋଟେ ଏମିତି ଗୋଟେ କଥା କଲେ, ଇଏ ନଦୀରେ ଯେତିକି ସମୟ ତୁମେ ବୁଡ଼ିକି ରହିବ, ଉପରକୁ ଉଠି ନଥିବ, ସେତିକି ସମୟ ମୋର ପିଲାମାନେ, ମୋର ଲୋକମାନେ, ମୋର ସେନାଧ୍ୟକ୍ଷମାନେ କାହାକୁ ବି ମାରିବେନି, ଲୁଟପାଟ କରିବେନି, କାହାକୁ ହଇରାଣ କରିବେନି, ଅତ୍ୟାଚାର ଅନ୍ୟାୟ କିଛି କରିବେନି। କହିଲେ, ଏଇ କଥା ଦେଖ କହିକିରି ଆଉ କିଛି ବାଜିତି ମାରିବା ଦରକାର ନାହିଁ। ସିଧା କ'ଣ କଲେ, ଲମ୍ଫ ଗୋଟିଏ ମାରିଦେଲେ। ସେତିକି ସମୟରେ ସେନାଧ୍ୟକ୍ଷ ସମସ୍ତଙ୍କୁ ଚାରିଆଡ଼କୁ ଖବର କଲେ, ଯିଏ ଯୋଉଠି ଅଛ ଚୁପ୍, ମୁଁ କଥା ଦେଇଛି, ବନ୍ଦ, ବର୍ତ୍ତମାନ କିଛି କିଏ କରିବନି। ସବୁଆଡ଼େ ପୁରା ଚୁପ୍ ରହିଗଲେ, ଆଉ ଉଠିଲେନି। ଦିନ ସରିଗଲା, ସନ୍ଧ୍ୟା ହେଇଗଲା, ରାତି ଆସିଗଲା, ହେଲେ ବି ଏ ବୃଦ୍ଧ ଆଉ ଉଠୁନାହାନ୍ତି, ନଦୀରୁ ବୁଡ଼ିଛନ୍ତି। ରାତି ହେଲା, ଅପେକ୍ଷା କଲେ, ତା ପରଦିନ ସକାଳ ହେଲା, ଉଠିଲେନି। ତା ପରଦିନ ଦ୍ୱିପହର ହେଲା, ଉଠିଲେନି। ସେନାଧ୍ୟକ୍ଷ ମୁଣ୍ଡ ଟିକେ କାମ କଲା, କହିଲେ ଆରେ ହେ, ଏ ବୃଦ୍ଧ କାଲିଠାରୁ ଏ ପାଣି ଭିତରେ ରହିଗଲେ। ନିଜେ କହିଲେ ଗୋଟେ ନୌକାର ବ୍ୟବସ୍ଥା କର, ଖୋଜିବାର ବ୍ୟବସ୍ଥା କର, ଯାହା କିଛି ଲୋକ ସୈନ୍ୟମାନେ ଖୋଜ, ସେ ବୃଦ୍ଧ କୁଆଡ଼େ ଗଲେ। ଆଜ୍ଞା ଖୋଜା ଚାଲିଲା, ନୌକାରେ ସବୁ ଲୋକମାନେ କିଛି ଯାଇ ତାଙ୍କୁ ଖୋଜିଲେ, ସବୁଆଡ଼େ ଖୋଜି ଖୋଜି ସେଦିନ ଆଜ୍ଞା ବି ସରିଗଲା। 2 ଦିନ ହେଲାଣି ଆଉ ଯୁଦ୍ଧ ବି ହେଇପାରୁନି, ଆଉ କେହି କାହାକୁ ମାରିପାରୁନାହାନ୍ତି। ଖୋଜି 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 ଆଉ ପାଇଲେନି। ତା ପରଦିନ ସକାଳ ହେଇଯାଇଛି, ଲୋକମାନେ ଆସି ଖବର ଦେଇଛନ୍ତି କ'ଣ?